ପାଗଳ କି ମହିରାବଣ, ପାଗଳ କି ମହିରାବଣ, କିପା ବୁଦ୍ଧି ତୋର ହୋଇଲା ବାମ। ପାଗଳ କି ମହିରାବଣ। କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ ରେ ମହି।
ଦେବର୍ଷି!
ନ ଜାଣି ବ୍ରହ୍ମାକୁ ଡାକିବୁ ଗୁଣ, ପାଗଳ କି।
ଦେବର୍ଷି!
ନାରାୟଣ ନାରାୟଣ।
ବ୍ରହ୍ମାଙ୍କ ନନ୍ଦନ ତୁମେ ଜଗତ ବିଦିତ।
ନାରାୟଣ ନାରାୟଣ।
କାହିଁକି ପିତା ନିନ୍ଦା କରୁଛ ଶ୍ରୀମୁଖେ?
ନାରାୟଣ ନାରାୟଣ ନାରାୟଣ। ଆରେ ମନେ ହେତୁ କର ତୁହି ବେଦବର ଦେଇଛନ୍ତି କେତେ କାହାକୁ। କେ ରାଜଶିରୀ ବାନ୍ଧି ରହିଅଛି, କେ ରାଜଶିରୀ ବାନ୍ଧି ରହିଅଛି ଏ ମହି।
ଦେବର୍ଷି!
ଆୟୁଷ ଅନ୍ତିମେ ହୋତି ନିଧନ, ପାଗଳ କି।
ଦେବଶ୍ରୀ! ବ୍ରହ୍ମାଙ୍କ ବର ତେବେ ହୋଇବ ନିଷ୍ଫଳ। ଏବେ ଚାଲିଯିବି ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟେ।
ନାରାୟଣ ନାରାୟଣ।
ଧ୍ୟାନ ମଗ୍ନ ରହି ତାଙ୍କୁ କରିବି ପ୍ରସନ୍ନ। ହଁ, କରିବି ପ୍ରସନ୍ନ।
ଆରେ ସିଏ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି ଜାଣନ୍ତି। ବରଦେଲେ କୂଟ କରି ଦେଇଥାନ୍ତି, ବରଦେଲେ କୂଟ କରି ଦେଇଥାନ୍ତି ଏ ମହି।
ଦେବର୍ଷି!
ଦେବାଙ୍କ କୂଟରେ ଯାଏ ସେ ପ୍ରାଣ, ପାଗଳ କି ମହି।
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେ ଦେବତା? କାହାକୁ ମୁଁ କରିବି ତପସ୍ୟା?
ଆରେ ସେଇ ବ୍ରହ୍ମ ଶିବ, ଯାହାଙ୍କ ଚରଣ ନାମ ସ୍ମରଣରେ ସେ ଅଭୟ ପାଦ ଘୋଷୁ ତୋର ହୃଦ, ସେ ଅଭୟ ପାଦ ଘୋଷୁ ତୋର ହୃଦ ରେ ମହି।
ଦେବର୍ଷି!
ତୋର ବର କାହିଁ ହୃଦୟ ଘେନ, ପାଗଳ କି ମହି।
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେ ଦେବତା?
ସିଏ ଆଉ କିଏ ନୁହନ୍ତି ରେ ମହି, ସେଇ ଗୋଲକ ବିହାରୀ ବିଷ୍ଣୁ। ନାରାୟଣ। ତାହାକୁ ଜପିଲେ ତୁ ପାଇବୁ ମୁକତି।
ଦେବର୍ଷି, କି କାରଣେ ବିଷ୍ଣୁ ନାମ ଧରିଲ ଶ୍ରୀମୁଖେ?
ନାରାୟଣ ନାରାୟଣ ନାରାୟଣ।
କହନା ଦେବର୍ଷି, ଆଉ କହନା, ତା ନାଁ ଧରନା। କହନା ଦେବର୍ଷି, ଆଉ କହନା, ତା ନାଁ ଧରନା।
ତୋର କଳ କୌଶଳ। ଅନ୍ୟ କିଛି ଉପାୟ ଥିଲେ ମତେ କୁହନ୍ତୁ ଦେବର୍ଷି।
ଶୁଣ ମାଇ, କହୁଛି ମୁଁ, ଶୁଣ। ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁଇ କିଛି ନ କରି। ତାର ପରେ ତୁ ହିଁ ହୁଅ ବଳିଆନ, ତାର ପରେ ତୁ ହିଁ ହୁଅ ବଳିଆନ ରେ ମହି।
ଦେବର୍ଷି।
ମାତୃକୃପା ତତେ ଦେବେଟି ଜାଣ, ପାଗଳ କି
ପଥହରା ପଥିକକୁ ଦେଇଛ ପଥର ସନ୍ଧାନ।
ନାରାୟଣ ନାରାୟଣ।
ମୁଁ ଯିବି ଦେବର୍ଷି।
ନିଶ୍ଚୟ।
ମା ପାତାଳ ଚଣ୍ଡୀକୁ କରିଣ ତପସ୍ୟା।
ନାରାୟଣ।
ପ୍ରସନ୍ନ କରିବି ସମୀପେ ମୋହର, ସମୀପେ ମୋହର।
ନାରାୟଣ ନାରାୟଣ।
ମୁଁ ଆସୁଛି ଦେବର୍ଷି।
ଯଶସ୍ୱୀ ଭବ ମହି। ନାରାୟଣ ନାରାୟଣ। ଯାହା ହେଉ, ଭୁଲାଇଦେଲି ମହିରାବଣକୁ ଚାଟୁ କଥା କହି। ଏବେ ଦେଖିବ ଏ ଦେବର୍ଷି ନାରଦ, କେଉଁ ପାଣି କେଉଁ ଆଡ଼େ ଯାଉଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ବିଶେଷ ଘୋଷଣା ମଞ୍ଚ।